ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ। ତ କାଲି ଆମେ ଯାଇଥିଲୁ ବୁଲିବାକୁ ସଟରଡେରେ, ମାନେ ଖରାବେଳୁ ପଳେଇଲୁ, ଲଞ୍ଚ ଡିନର୍ ସାରିକି ଆସିଲୁ। ମୁଁ ଆଉ କାଲି କିଛି ବି ଭିଡ଼ିଓ କରିନଥିଲି, କାରଣ ମୋତେ ଭଲ ଲାଗୁନଥିଲା, ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଥିଲା। ତ କାଲି କିଛି ବି ମୋବାଇଲ ଉଠେଇନି, ତ କାଲି ଭିଡ଼ିଓ କିଛି ବି କରିନଥିଲି। ତ ଆଜି ସଣ୍ଡେ, ତ ଆଜି ସନତ କହିଲେ ମଟନ୍ ନେଇକି ଆସିବା, ତ ସନତ କରୁଛନ୍ତି। ସମସ୍ତଙ୍କର ଗାଧୁଆ ସରିଗଲାଣି, ଘର ପୋଛିଲି, ସେଜଲର ମୁଣ୍ଡ ଧୋଇଲି, ସମସ୍ତଙ୍କ ଗାଧୁଆ ଫାଧୁଆ ସରିଲାଣି। ସନତ ଗାଧେଇକି ପୂଜା କରିକି ମଟନ୍ କରୁଛନ୍ତି। ଆଜି କିଛି ନାହିଁ, ସିମ୍ପଲ୍ ଭାତ, ମଟନ୍ ଆଉ ସାଲାଡ଼। ଚାଲନ୍ତୁ ଦେଖେଇବି କେମିତି ମଟନ୍ର କଲର୍ଟା ହେଇଛି। ହେଇଗଲାଣି, ଗୋଟେ ବି ହେଇଗଲାଣି, ଆମେ ଏବେ ଖାଇବୁ।
ଏଇ ଚାଖିଲୁ।
ଦେଖି କଲର୍ଟା କେମିତି ହେଇଛି।
କ୍ଲାସ୍ ହେଇଛି।
ଭଲ ହେଇଛି କଲର୍ଟା, ଚାଖିବା ଟିକେ। ଭାତ ରେଡ଼ି। ଏଇଠି ମଟନ୍ କଲର୍ଟା ବଢ଼ିଆ ହେଇଛି ଆଉ ସିଝି ଯାଇଛି ବି ବଢ଼ିଆ ସେ। ଗୋଟେ ସିଟିରେ ସିଝିଗଲା, ସିମ୍ରେ ଦେଇଥିଲୁ ଗୋଟେ ସିଟି, ସେ ସିଝିଗଲା ଭଲ ମଟନ୍ଟା, ଆଉ ଟେଷ୍ଟ ବି ଅଛି, ଝୋଳଟା ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ସାଲାଡ଼, ଏଥିରେ ଟିକେ ଆଳୁ ପକା ହେଇଛି। ସନତ ମନା କରୁଥିଲା ଆଳୁ ପକାଇବା, କିନ୍ତୁ ମଟନ୍ରେ ଆଳୁଟା ଭଲ ଲାଗେ, ତ କମ୍ ପକାଇଛୁ। ଚାଲନ୍ତୁ ଖାଇଦେବୁ, ପରେ ଆଉ କରିବିନି ଭିଡ଼ିଓ, ପରେ ଖାଇସାରିଲା ପରେ କଥା ହେଉଛି। ଆମେ ଏବେ ସବୁ ଚା ପିଇଲୁ, ସେଜଲକୁ ଦେଲି କ୍ଷୀର। ଏଠି ଥିଲା କାକେରା, ସେଦିନ ଯେଉଁ କରିଥିଲି ଦିୱାଲି ଦିନ, ତ ସରିଗଲା। ମୁଁ ଦୁଇଟା ଖାଇଦେଲି, ଆଉ ଦୁଇଟା ଅଛି, ଗରମ କରିଦେଲି। ସନତ ତାଙ୍କର ଖାଇଦେବେ। ଏଠି ଅଟା ଚକଟିକି ରଖିଦେଇଛି, ଏବେ ଯାଉଛି ରୁଟି କରିଦେବି, କାରଣ ଯିବୁ ପରିବା ଆଣିବା ପାଇଁ। ତ ଏବେ ଆମେ ବାହାରିଲୁ ଟିକେ ପରିବାପତ୍ର କ'ଣ ନେଇକି ଆସିବୁ ପାଖରୁ। ଏମାନେ ଦୁଇଟା କୁଆ ଗଲେ କେଜାଣି, ମୁଁ କହିଲି ଗାଡ଼ି ନେଇକି ଆସିବାକୁ, ନାହାନ୍ତି ତ। ମୁଁ ଟିକେ ଯାଇ ତାଙ୍କ ସେମାନଙ୍କୁ ଫୋନ୍ କରିଦିଏ। ରାତିରେ ତ ସବୁ ଖାଇବା ଅଛି, ରୁଟି ଖାଲି କରିଦେଲି। ମଟନ୍ ଅଛି, ଭାତ ମୁଁ ରଖିଦେଇଛି ମୋ ପାଇଁ ଟିକେ, ମଟନ୍ ସାଙ୍ଗରେ ଭାତ ଭଲ ଲାଗିବ। ଆଉ ସନତ କହିଲେ ମୁଁ ରୁଟି ଖାଇବି, ସେ ରୁଟି, ଝିଅ ସେଜଲ ରୁଟି ଖାଇବେ ଦୁଇ ଜଣ ଯାକ। ବହୁତ ରୁଟି କଣ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି ଯାଇକି ପରିବାପତ୍ର ଯେଉଁ ନେଇକି ଆସିଲୁ, ସେଜଲ ଉଠିଗଲାଣି। ପରିବାପତ୍ର ନେଇକି ଆସିଲା ପରେ ଆଉ ଭିଡ଼ିଓ ମୁଁ କରିନଥିଲି। ତ ଆଜି ସକାଳୁ ସକାଳୁ ଉଠିକି ରୋଷେଇ ବି ସରିଲାଣି, ଖାଲି କଲରା ଭଜାଟା କରିବି। ଏବେ ସେଜଲ ଉଠିଲା, ତ ସେ ବ୍ରସ୍ ନିଜେ କରିଦେଉଛି ଏବେ, ତ ନିଜେ ବ୍ରସ୍ କରିଦେଇକି ଆସିଲା। ଏବେ ତାକୁ ଖୁଆଇବି। ଆଜି କରିଛି ମାଣ୍ଡିଆ, ସନତ ସେଜଲ ମାଣ୍ଡିଆ ଖାଇବେ। ମୋର ରୁଟି ଅଛି କାଲି ରାତିର, ତ ମୁଁ ଚା ରୁଟି ଖାଇଦେବି। ଆଜି ସକାଳେ ବି ବର୍ଷା ହେଇଯାଇଛି। ମୋ ମୁଣ୍ଡ ଦେଖନ୍ତୁ, ମୁଁ ସକାଳେ ଉଠିଲା ମାନେ ଆଉ ମୁଣ୍ଡ କୁଣ୍ଡେଇବିନି, ଖାଲି ଏମିତି ବାନ୍ଧିଦେଇକି ପଳେଇ ଆସୁଛି କିଚେନ୍। ତ ଏବେ ଡାଲିଟା ବି ପ୍ରେସରରେ ବସେଇଛି, ଡାଲିଟା ଛୁଙ୍କ ଦେଇ ସାରିଲା ପରେ କଲରା ଆଳୁ ଭାଜିଦେବି। ଆଉ ଆଳୁ କୋବି ବିନ୍ ଭଜା ବି ହେଇଗଲାଣି, ଚା କରିସାରିଲାଣି, ମାଣ୍ଡିଆ ଭାତ ସବୁ ସରିଲାଣି ମୋର, 7ଟା ବି ହେଇଗଲାଣି। ଯାଉଛି ତାକୁ ଖୁଆଇବି, ତାପରେ ଟିଫିନ୍ ପ୍ୟାକ୍ କରିବି ଦୁଇ ଜଣ ଯାକର। ମୁଁ ପରେ କଥା ହେଉଛି। ତ ମୁଁ ସବୁ କାମ ସାରିକି ଜିମ୍ ପଳେଇଥିଲି, ଆସିକି ଗାଧେଇ ପାଧେଇ ଏବେ ଖାଇଲି। ଏବେ ମୋର ଖାଇବା ସରିଲା। ଏଠି ସବୁ ବାସନ ଫାସନ ମାଜିକି ରଖିଦେଇଛି। ଆଉ କେତେ ତା ଭିତରେ ମୋର କେତେ କାମ ସରିଲାଣି। ଏ ମୁଗ ଡାଲି ସବୁ ଭାଜିକି ରଖିଲି, ଏଇଟା ଆକୁ ବତୁରେଇକି ରଖିଲି, ବୁଟ ଡାଲି କାଲି ପାଇଁ ପ୍ରିପାରେସନ୍, ଅଦା ରସୁଣ ତ ମସଲା ବାଟିକି ରଖିଦେଇଛି କାଲି ପାଇଁ। ତ ଏଇସବୁ ଛୋଟ ଛୋଟ କାମ ସବୁ ମୋର ଚାଲିଛି ଆସିଲା ପରଠୁ। ଏବେ ହେଲାଣି 12:30, ମୋତେ ଭୋକ କଲା। ମୁଁ ଆସିକି ଜିମ୍ରୁ କିଛି ଖାଇନଥିଲି, ତ ଖାଇଦେଲି। ଏଠି ଦେଖନ୍ତୁ ପାହାଡ଼ ପାହାଡ଼ ଗଦା ହେଇଛି। ତ ଏବେ ବସିକି ତାକୁ ଆଇରନ୍ କରିବି, ତାପରେ ଯିବି ସେଜଲକୁ ନେଇକି ଆସିବି। ସେଜଲକୁ ନେଇକି ଆସିଲି ସ୍କୁଲରୁ, ତ ସେ କହିଲା ଫ୍ରାଇମ୍ସ ଖାଇବ, ତ ଫ୍ରାଇମ୍ସ ଛାଣିଦେଲି। ଆଉ ସନତ ଆଣିଥିଲେ ଦିୱାଲି ପୂର୍ବରୁ ଯାଇଥିଲେ ପୁନେ ଭାକରବାଡ଼ି, ତ ତାକୁ ଏଇଟା ବଢ଼ିଆ ଲାଗୁଛି, ତ ସେ ଦେଇଦେଲି, ସେ ଖାଇବ। ଆଜି ଡ୍ରଇଂ କ୍ଲାସ୍ ଯିବାର ଅଛି। ତ ଏଇଟା ନା ସବୁ ପ୍ୟାକ୍ କରିକି ଗୋଟେ ଡବାରେ ରଖିଦେବି, ଯେମିତି ସିପିବନି। ଆଉ ଏକାଥରେ ଛାଣିଦେଲି, ସେ ଟିକେ ଟିକେ କରି ଖାଉଥିବ।
ମୁଁ ଟିକେ ଭାକରବାଡ଼ି ଖାଇଦେଲି, ଭଲ ଲାଗୁଛି ଯେ କିନ୍ତୁ ଟିକେ ଟିକେ ରାଗ ଲାଗୁଛି। ସେ କେମିତି ଖାଉଛି କେଜାଣି। ତ ଆଜି ବଢ଼ିଆ ପବନ ହେଉଛି, ଆଜି ବେଶୀ ଗରମ ଜଣାପଡ଼ୁନି। ଯାଉଛି ଟିକେ ଚା କରିଦେବି, ଆଉ ସିଏ ତ କ୍ଷୀର ପିଇବ, କରିଦେବି ଚା ଟିକେ ପିଇ ଦେଇକି ଯିବୁ ହେରି, ଯିବି ତାକୁ ଛାଡ଼ିବାକୁ। ସେ ବସିକି ଟିଭି ଦେଖୁଛି। ତ ଚାଲନ୍ତୁ, ଭିଡ଼ିଓଟା ତ କାଲିଠୁ କଣ୍ଟିନ୍ୟୁ ଚାଲିଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ, ଟେକ୍ କେୟାର।